ପଞ୍ଚାୟତରେ ଦଣ୍ଡ ପରେ ଖାଲି ହେଲା ଗାଁ। ଅନୈତିକ ସମ୍ପର୍କ ଅଭିଯୋଗରେ ଜଣେ ବ୍ୟକ୍ତି ଓ ମହିଳାଙ୍କୁ ଗ୍ରାମବାସୀ ଖାପ୍ ପଞ୍ଚାୟତରେ ଦଣ୍ଡ ଦେବା ଘଟଣାରେ ପୋଲିସ କଠୋର ହୋଇଛି। ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିବା ପରେ ପୁରୁଷ ଶୂନ୍ୟ ହୋଇଛି ଉମରକୋଟ ବୁଆଲିବେଡ଼ା ଗାଁ। ଗାଁ ଦାଣ୍ଡ ଖାଁ ଖାଁ ଲାଗୁଥିବା ବେଳେ ସବୁ ଘରେ ତାଟି କବାଟ ପଡ଼ିଛି। ତେବେ ଖାପ୍ ପଞ୍ଚାୟତ ଭିଡିଓ ଦେଖି ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ କରିଛି ଉମରକୋଟ ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ। ତେବେ ଖାପ୍ ପଞ୍ଚାୟତର ଦଣ୍ଡ ପରେ ଖାଲି ହେଲା ଗାଁ ଏବଂ ଗୋଟେ ପ୍ରକାର ଯେଉଁ ଅନୈତିକ ସମ୍ପର୍କ ଅଭିଯୋଗରେ ଜଣେ ବ୍ୟକ୍ତି ଆଉ ମହିଳାଙ୍କୁ ଗ୍ରାମବାସୀ ଯେଉଁଭଳି ଭାବରେ ଖାପ୍ ପଞ୍ଚାୟତରେ ଦଣ୍ଡ ଦେଇଛନ୍ତି, ଏ ଘଟଣାକୁ ନେଇ ପୋଲିସ ମଧ୍ୟ ଗୋଟେ ପ୍ରକାର କଠୋର ହୋଇଛି। 3 ଜଣଙ୍କୁ ପୋଲିସ ଗିରଫ କରିବା ପରେ ଏ ଗାଁ ଗୋଟେ ପ୍ରକାର ପୁରୁଷ ଶୂନ୍ୟ ହୋଇଯାଇଛି। ସବୁ ଘରେ ତାଟି କବାଟ ପଡ଼ିଥିବା ଦେଖିବାକୁ ମିଳିଛି। ଆଉ ଭିଡିଓକୁ ଦେଖି ଯେଉଁ ଖାପ୍ ପଞ୍ଚାୟତର ଯେଉଁ ଭିଡିଓ ଯାହାକି ଭାଇରାଲ ହୋଇଥିଲା, ସେ ଭିଡିଓକୁ ଦେଖି ପୋଲିସ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ବି ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ଚାଲିଛି।
ପୀଡ଼ିତାର ବୟାନ ରେକର୍ଡ କରାଯିବ 164 ଧାରା ଅନୁସାରେ ଏବଂ ଆମେ ଏଇ ଯେଉଁ ଗିରଫଦାରୀକି ଜାରି ରଖିବୁ ଏବଂ କଣ୍ଟିନ୍ୟୁଅସ୍ ରେଡ଼ିଂ ଚାଲିଛି। ଏ ରେଡ଼ିଂ ଉପରେ ବର୍ତ୍ତମାନ ସୁଦ୍ଧା ଗାଁରେ ପ୍ରାୟ ଯେଉଁ ମାନେ ଆମର ଆକ୍ୟୁଜ୍ ମାନେ ଅଛନ୍ତି, ଆସାମୀ ମାନେ ଅଛନ୍ତି, ସେମାନେ ଗିରଫଦାରୀ ଭୟରେ ପ୍ରାୟତଃ ପଳାୟନ କରିଛନ୍ତି। କିନ୍ତୁ ନିଶ୍ଚିତ ଭାବେ ଏଇ ଘଟଣା ଉପରେ ଆମର ଗିରଫଦାରୀ ଜାରି ରହିବ।
ତ ଗିରଫ ଭୟରେ ଗାଁ ଗୋଟେ ପ୍ରକାର ପୁରୁଷ ଶୂନ୍ୟ ହୋଇଯାଇଛି। ଅଧିକ ଆଲୋଚନା କରିବା, ନଳିନୀ ରଞ୍ଜନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ନଳିନୀ ରଞ୍ଜନ, ବର୍ତ୍ତମାନ ଯାହା ଚିତ୍ର ଆମେ ଦେଖୁଥିଲୁ ଯେ ଗାଁରେ ତାଟି କବାଟ ପଡ଼ିଯାଇଛି, ଗାଁ ଗୋଟେ ପ୍ରକାର ପୁରୁଷ ଶୂନ୍ୟ ହୋଇଯାଇଛି। ତେବେ ପୋଲିସ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି? ଭିଡିଓ ଦେଖିକି ଅଭିଯୁକ୍ତଙ୍କୁ ଚିହ୍ନଟ କରି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ପୋଲିସର।
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମେ ମୁଁ କହି ରଖିବାକୁ ଚାହେଁ ଯେ ଏଭଳି ଏକ ଅଭାବନୀୟ ଘଟଣାକୁ ସାରା ନବରଙ୍ଗପୁର ଜିଲ୍ଲା ସ୍ତବ୍ଧ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ପୋଲିସ ବର୍ତ୍ତମାନ ସଜାଗ ହୋଇଯାଇଛି ଏବଂ ଗତକାଲି ରାତି ପ୍ରାୟ 2ଟା ସମୟରେ ଘର ଗାଁରେ ବୁଆଲିବେଡ଼ା ଗାଁରେ ଚଢ଼ାଉ ମଧ୍ୟ କରିଥିଲା ଏବଂ ଆଜି ମଧ୍ୟ ଦିନ 2ଟା ସମୟରେ ମଧ୍ୟ ଚଢ଼ାଉ କରିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଲୋକକୁ ଗିରଫ କରିବାର ସଫଳ ହେଇପାରିନାହିଁ। କାରଣ ସମ୍ପୂର୍ଣ୍ଣ ବୁଆଲିବେଡ଼ା ଗାଁ ଏବଂ ତା ଆଖପାଖ ଗାଁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୁରୁଷ ଶୂନ୍ୟ ହୋଇଯାଇଛି। କାରଣ ଦେଖନ୍ତୁ, ଯେଉଁ ଖରା ସମୟରେ ଯେକୌଣସି ବ୍ୟକ୍ତି ମଧ୍ୟ ଗାଁରେ ଘରେ ଆସି ପହଞ୍ଚି ଯାଆନ୍ତି ଦିନ 2ଟା ସମୟରେ, କିନ୍ତୁ ଏଇ ଯୋଉ ପୋଲିସର ଗିରଫଦାରୀ ଭୟରେ କୌଣସି ଲୋକ ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନାହାନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମହିଳା ଏବଂ ମହିଳାଙ୍କର 164 ଷ୍ଟେଟମେଣ୍ଟ ମଧ୍ୟ ନେବାର ବ୍ୟବସ୍ଥା କରାଯାଇଛି ଏବଂ ଆଜି ରବିବାର ଥିବାରୁ 164 ଷ୍ଟେଟମେଣ୍ଟ ନିଆଯିବା ସମ୍ଭବପର ହେଇପାରୁନାହିଁ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ପୋଲିସ ପକ୍ଷରୁ ଭାରତୀୟ ପିଙ୍ଗଳ କୋର୍ଟର 294, 323 ଏବଂ 354 IPC ଅନୁସାରେ କେସ୍ ରୁଜୁ କରାଯାଇଛି ଏବଂ ସେଇ ବର୍ତ୍ତମାନ ସୁଦ୍ଧା ପୀଡ଼ିତାଙ୍କୁ ବର୍ତ୍ତମାନ ସୁଦ୍ଧା ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ହାଜର କରାଯାଇ ପାରିନାହିଁ। ବିଜୟଲକ୍ଷ୍ମୀ,
ନିହାତି ଆଉ ଗୋଟେ ଜିନିଷ ବି ନଳିନୀ ରଞ୍ଜନ ଦେଖନ୍ତୁ, ଏ ଘଟଣା ଘଟିଲା, ତାର ସୁଟିଂ ହେଲା ଏବଂ ତାପରେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା, ତାପରେ ଯାଇକି ଗୋଟେ ପ୍ରକାର ପୋଲିସ ସଚେତନ ହେଲା। ତ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି ଯେ ପୋଲିସ ମାନେ ସେତିକି ସିରିୟସଲି ଏ କେସ୍କୁ ତାପରେ ନେଲା। ତ ବର୍ତ୍ତମାନ ତାର ପୋଲିସ ତତ୍ପରତା ଦେଖାଇଛି ଏବଂ କିଭଳି ଭାବରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯିବ, ଗିରଫ କରାଯିବ, ସେଥିପାଇଁ ଗୋଟେ ପ୍ରକାର ରାତି ଦିନ ଏକ କରିଦେଇଛି ପୋଲିସ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ଘଟଣାଟି ପ୍ରକାଶ ପାଇଲା ଏବଂ ଯେତେବେଳେ ଘଟଣାଟି ଉନ୍ମୋଚନ ହେଲା, ସେ ସମୟରେ ପୋଲିସକୁ ଏକ ଅଜଣା ନମ୍ବରରୁ ଫୋନ ଆସିଥିଲା। ଯେତେବେଳେ ପୋଲିସ ପାଖକୁ ଅଜଣା ନମ୍ବରରୁ ଫୋନଟି ଆସିଥିଲା, ଫୋନ ଆସିଲା ପରେ ପୋଲିସ ତତ୍ପର ହୋଇ ଉଠିଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ କାହାକୁ ଗିରଫ କରିବାରେ ସଫଳ ହେଇପାରିନଥିଲା। କିନ୍ତୁ କିଛି ସମୟ ପରେ ଯେତେବେଳେ ଖବରଟି ପ୍ରଚାର ହେଲା, ପ୍ରଚାର ହେଲା ପରେ ପୋଲିସ ପକ୍ଷରୁ କୁହାଗଲା ଯେ ନାରୀକୁ ସବୁବେଳେ ସମ୍ମାନ ଦିଆଯିବ ଏବଂ ନାରୀ ପ୍ରତି ଯେଉଁ ଅପମାନ କରାଯାଇଛି, ଏହା ଅପମାନକୁ କେବେ ମଧ୍ୟ ପୋଲିସ ପକ୍ଷରୁ ସହାଯିବ ନାହିଁ ଏବଂ ପୋଲିସ ତତ୍ପର ହୋଇ ଉଠିଲା। ବର୍ତ୍ତମାନ ପୋଲିସ ଯେଉଁ ଭିଡିଓଟି ଆମ ହାତରେ ଲାଗିଥିଲା ଏବଂ ସେଇ ଭିଡିଓଟି ଯେଉଁ ଭାଇରାଲ ହେଇଛି, ସେଇ ଭିଡିଓ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଭାଇରାଲ ମଧ୍ୟ ହେଇଯାଇଛି ଏବଂ ସେଇ ଭାଇରାଲ ଭିଡିଓର ଯୋଉ ଫଟୋ ଗୁଡାକ ଅଛି, ସେଗୁଡାକୁ ଯେଉଁ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ତରଫରୁ ଗିରଫ କରାଯାଇଥିଲା, ସେଇ 3 ଜଣଙ୍କ ଦ୍ୱାରା ହିଁ ବର୍ତ୍ତମାନ ଚିହ୍ନଟ କରୁଛନ୍ତି ଯେ କେଉଁ ବ୍ୟକ୍ତି କଣ ଏବଂ କେଉଁ ଜାଗାର ବ୍ୟକ୍ତି, ଏବଂ ସେଇ ତାହାକୁ ଆଧାର କରି ପୋଲିସ ତରଫରୁ ଚଢ଼ାଉ ଜାରି ରଖିଛି। ଏଭଳିକି ଯେଉଁ ମୁଖ୍ୟ ଅଭିଯୁକ୍ତ 3 ଜଣ ଗିରଫ ହୋଇଛନ୍ତି ଏବଂ ଆଉ ଯୋଉ ମୁଖ୍ୟ ଅଭିଯୁକ୍ତ 2 ଜଣ ଅଛନ୍ତି, ତାଙ୍କର ଫୋନ ଟ୍ରାକିଂ ମଧ୍ୟ କରାଯାଉଥିବା ଆମ ପାଖରେ ସୂଚନା ମିଳିଛି।
ନିହାତି ତ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ତାଙ୍କର ଫୋନ୍ ଟ୍ରାକିଂ କରାଯାଉଛି, ପୋଲିସ ସେ ନେଇ ସୂଚନା ଦେଇଛି।
ବିଜୟଲକ୍ଷ୍ମୀ,
ଆଉ ଗୋଟେ ଜିନିଷ ବି ନଳିନୀ ରଞ୍ଜନ, ଗୋଟେ ଏତେ ବଡ଼ ଘଟଣା ଘଟିଲା, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଲୋକମାନେ ପୋଲିସ ଥାଉ ଥାଉ ନିଜ ବା ହାତକୁ ମାନେ ନିଜ ହାତକୁ ଆଇନ ନେଲେ, ତ କୋଉଠି ନା କୋଉଠି ଗୋଟେ ପୋଲିସର ଭୂମିକା ନେଇ ବି ପ୍ରଶ୍ନ ଆସୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନବରଙ୍ଗପୁର ଜିଲ୍ଲା ହେଉଛି ଏକ ଉପାନ୍ତ ଅଞ୍ଚଳ ଆଉ ଏଇ ଯୋଉ ଘଟଣାଟି ଘଟିଛି, ଏଇ ଘଟଣା ମଧ୍ୟ ଏକ ଉପାନ୍ତ ଅଞ୍ଚଳର ଏକଦମ ଗୋଟେ ଛୋଟିଆ ଗାଁ।
କିନ୍ତୁ ଏଇ ଲୋକମାନେ ଟୋଟାଲି ରୂପେ ମଧ୍ୟ ଶିକ୍ଷିତ ନୁହନ୍ତି ଏବଂ ସେମାନେ ଆଇନକୁ ମଧ୍ୟ କଣ ଜାଣିନାହାନ୍ତି। ଯେତେବେଳେ ଏଭଳି ଘଟଣା ଘଟିଲା ଏବଂ ବାରମ୍ବାର ସେଇ ବ୍ୟକ୍ତି ଜଣକ ଉକ୍ତ ମହିଳାଙ୍କ ଘରକୁ ବାରମ୍ବାର ଆସି ପହଞ୍ଚିଲେ, ତ ସେ ବାଧ୍ୟ ସେ ଗାଁ ଲୋକ ଗାଁରେ ସଭା କରିଥିଲେ ଏବଂ ସେଇ ସଭାରେ ହିଁ ନିଷ୍ପତ୍ତି ନିଆଯାଇଥିଲା ଯେ ଏଇ ଘଟଣାଟି ଘଟିବା ଏବଂ ଯେଉଁ ବ୍ୟକ୍ତି ଏଭଳି କାର୍ଯ୍ୟ କରିଛି ତାକୁ ଉପଯୁକ୍ତ ଶାସ୍ତି ଦେବା। ତ ସେଇ ଶାସ୍ତି ଦେବାର ବାହାନାରେ ସେମାନେ ଆଇନକୁ ନିଜ ହାତକୁ ନେଇଥିଲେ ଏବଂ ଲଣ୍ଡା କରିଥିଲେ, ରସିରେ ବାନ୍ଧିଥିଲେ ଏବଂ ଏଭଳିକି ତାଙ୍କୁ ଗାଁ ଦାଣ୍ଡରେ ମଧ୍ୟ ପିଟି ପିଟି ବୁଲାଇଥିଲେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଏ ଘଟଣା ପରେ ପୋଲିସ ବହୁତ ସିରିୟସ୍ ହେଇଛି ଏବଂ ଏ ବାବଦରେ ଯେଉଁ ପ୍ରକାର କହିପାରିବା ବର୍ତ୍ତମାନ ତନାଘନା ଚଳାଇଛି, ରାତିଦିନ ଏକ କରିଦେଇଛି କେମିତି ଅଭିଯୁକ୍ତଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ଗିରଫ କରାଯିବ। ଧନ୍ୟବାଦ ନଳିନୀ ରଞ୍ଜନ ତମାମ ସୂଚନା ପାଇଁ।